ଘୋଷଣାନାମାରୁ ଏବଂ ଯେଉଁଗୁଡ଼ିକ ଘୋଷିତ କରାଯାଇଛି, ପୁନର୍ଘୋଷିତ ମୁଁ କହୁଛି, ଆପଣମାନେ ଜାଣିଲେ ଗଲା ସରକାର କରିଥିଲେ, ନବୀନ ବାବୁଙ୍କ ସରକାର। ଏବଂ ସେଥିରେ ମୁଁ ଗୋଟିଏ ଉଦାହରଣ ଦେବାକୁ ଯାଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଯେ ଗଲା ସରକାର, ନବୀନ ବାବୁଙ୍କ ସରକାର ଯେଉଁ ବିଭିନ୍ନ ଆଧାରକୁ ନେଇକରି ଯେଉଁ NAC ଆଉ ମ୍ୟୁନିସିପାଲିଟି ଘୋଷଣାନାମା କରିଥିଲେ ଏବଂ ସେଥିରେ ବଡ଼ମ୍ବା ନରସିଂହପୁର ଫେବୃଆରୀ ମାସରେ ତା ଘୋଷିତ ହୋଇଥିଲା ଦୁଇଟି NAC ପାଇଁ, ବଡ଼ମ୍ବା ଗୋଟିଏ, ନରସିଂହପୁର ଗୋଟିଏ, ଦୁଇଟି ଯାକ ବ୍ଲକ ହେଡ଼କ୍ୱାର୍ଟର। ଏବଂ ତାକୁ କାଲି ପୁଣି ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେ କାଲି ସ୍ୱାୟତ୍ତ ଶାସନ ଦିବସରେ ପୁଣି ପୁନର୍ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ମୁହଁରେ। ଏ ସମ୍ପର୍କରେ 20/8/24ରେ ବିଧାନସଭାରେ UD question number 987, ବର୍ତ୍ତମାନର ମୁଁ ମୋ କଥା କି ଘଟଣାକ୍ରମ କହିବା ସାଙ୍ଗରେ ଏକ ଉଲ୍ଲେଖ କରିବି। ବର୍ତ୍ତମାନର ବିଧାୟକ ତାକୁ ପ୍ରଶ୍ନ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଯେ ବଡ଼ମ୍ବା ନରସିଂହପୁର ଅଞ୍ଚଳକୁ ପୂର୍ବ ସରକାର ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ, ତେଣୁ ଏ ଯାବତ କାହିଁକି ଘୋଷଣା ଘୋଷଣାରେ ରହିଲା ଏବଂ ବିଜ୍ଞାପିତ ପରିଷଦ ଘୋଷଣା ପାଇଁ ସରକାର ଘୋଷଣା ଯେଉଁ କରିଥିଲେ ତାକୁ କ'ଣ ପଦକ୍ଷେପ ନେଇଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଆମର ନଗର ଉନ୍ନୟନ ମନ୍ତ୍ରୀ, ଦେଇଛନ୍ତି ଉତ୍ତର। ସରକାର ଉତ୍ତର ରଖିଛନ୍ତି, ଗତ ଫେବୃଆରୀ ମାସରେ ତତ୍କାଳୀନ ରାଜ୍ୟ ସରକାର ବଡ଼ମ୍ବା ଓ ନରସିଂହପୁରଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ସମ୍ବନ୍ଧୀୟ ଘୋଷଣା କରିଥିଲେ। ଏ ସମ୍ପର୍କରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସହିତ ପତ୍ରାଳାପ କରାଯାଇଛି ଏବଂ ତାକୁ ଜିଲ୍ଲାପାଳଙ୍କ ଠାରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହସ୍ତଗତ ହେବା ପରେ ବିଭିନ୍ନ ବ୍ୟବସ୍ଥା, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାକୁ ରାଜ୍ୟ ସରକାର ନୋଟିଫିକେସନ କରିବେ। ପ୍ରଥମେ ଘୋଷଣା ହୁଏ। ଯେଉଁ କୁହାଯାଉଥିଲା ସେତେବେଳେ ଯେ ଏ ସରକାର ଖାଲି ମିଛରେ କହିଦେଇଥିଲେ ନିର୍ବାଚନ ଆଗରୁ, ଏଇ ଗୋଟିଏ ଉତ୍ତର ତାକୁ ପ୍ରମାଣିତ କରୁଛି ଯେ ଘୋଷଣାନାମା ସରକାର କରିଥିଲେ ଯେଉଁ ଆଧାରିତ ଉପରେ ଲୋକ ସଂଖ୍ୟାଠୁ ନେଇକରି ଅର୍ବାନ କ୍ୟାରେକ୍ଟରିଷ୍ଟିକ୍ସ ନେଇକରି ସେ ଆଧାର ନେଇକରି ଯେଉଁଠି କରିଥିଲେ ବଡ଼ମ୍ବା ନରସିଂହପୁର ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ, କିନ୍ତୁ ତାକୁ ବାରମ୍ବାର ପୁନର୍ଘୋଷିତ କରିବା ଜାଗାରେ ଏବଂ ସରକାର ବି ସ୍ୱୀକାର କରିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ନଗର ଉନ୍ନୟନ ବିଭାଗ କମ୍ୟୁନିକେଟ୍ କରିଥିଲେ। କାରଣ ଆଗ ଘୋଷଣା କରାଯାଏ, ତାପରେ ଜିଲ୍ଲାପାଳମାନେ ତାଙ୍କୁ ପ୍ରସ୍ତାବ ନଗର ଉନ୍ନୟନ ମନ୍ତ୍ରୀ ଦିଏ ଯେ ସରକାର ଏହା ଅନୁମୋଦନ ଦେଇଛନ୍ତି। ସେମାନେ କେଉଁ ପଞ୍ଚାୟତ ମିଶିବ, କ'ଣ ମିଶିବ, ବ୍ଲକଠୁ କନକରେନ୍ସ ଆଣିକିରି ଅନ୍ୟ ନେଇକିରି ବିଧିବଦ୍ଧ ପୁଣି ଜିଲ୍ଲାପାଳଙ୍କ ଜରିଆରେ ନଗର ଉନ୍ନୟନ ବିଭାଗକୁ ଆସେ, ତାପରେ ନୋଟିଫିକେସନ ହୁଏ। ତେଣୁ ଆମର ଦାବି ହେଉଛି, ଯେଉଁଗୁଡ଼ିକ ତ ଘୋଷିତ ନ ହେଇଛି କହିଲେ, ଯେଉଁଟା ଘୋଷଣା କରାଯାଇଥିଲା ପୁଣି ତାକୁ କାହିଁକି ବାଦ ଦିଆଯାଇଛି ତାକୁ ସରକାର ସ୍ପଷ୍ଟୀକରଣ ଦେବେ। କିନ୍ତୁ ଏଇ ବଡ଼ମ୍ବା ନରସିଂହପୁର ଭଳି ଯେଉଁଗୁଡ଼ିକ ପୁଣି ପୁନର୍ଘୋଷିତ କରିଛନ୍ତି ତାକୁ ତୁରନ୍ତ ଗେଜେଟ୍ ନୋଟିଫିକେସନ କରନ୍ତୁ। କାହିଁକିନା ପ୍ରୋସେସ୍ ହେଉଛି ଯେ ଜିଲ୍ଲାପାଳଙ୍କ ଏବଂ ଏ ସମ୍ପର୍କରେ ନୋଟିଫିକେସନ କରିବା ଉଚିତ, ଗେଜେଟ୍ ନୋଟିଫିକେସନ, ଯେଉଁ ଆନୁଷ୍ଠାନିକ ଭାବରେ ଗେଜେଟ୍ ନୋଟିଫିକେସନ ହେବା ଉଚିତ। ତେଣୁ କେବଳ ଦେଢ଼ ବର୍ଷ ଲାଗିଗଲାଣି ଏ ସରକାରକୁ ଚିନ୍ତା କରିବା ପାଇଁ। ତେଣୁ ତୁରନ୍ତ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ଯେଉଁ ଦାବି ଯେ ଯେଉଁ କଥା ଘୋଷିତ ହେଇଥିଲା ନବୀନ ବାବୁଙ୍କ ବେଳେ, ତାକୁ କେବଳ କାନ୍ଧ ନ ଥୋପଡ଼େଇ ପୁନର୍ଘୋଷଣାରେ ନ ରଖି ସୀମିତ, ତୁରନ୍ତ ତାକୁ ଘୋଷଣା କରନ୍ତୁ, ଗେଜେଟ୍ ନୋଟିଫିକେସନ କରନ୍ତୁ। ଘୋଷଣାନାମା କେବଳ ନୁହେଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ନୋଟିଫିକେସନ କରନ୍ତୁ। ହେଲା।
ଆଜିର ପ୍ରସଙ୍ଗ NAC ଆଉ ମ୍ୟୁନିସିପାଲିଟି ଘୋଷଣାକୁ ନେଇକି। ସବୁବେଳେ ସରକାର ହେଉଛନ୍ତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ସାରା ଓଡ଼ିଶାରେ 56 ଗୋଟି ଅଞ୍ଚଳକୁ ଏନ୍ଏସିରେ ଘୋଷଣା କରିବା ପାଇଁ, ଏନ୍ଏସିରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେହି ଅନୁସାରେ ମଧ୍ୟ ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟ ଦେବା ପରେ ଏ ଘୋଷଣାନାମା ହେଇଥିଲା। ଗୋଟିଏ ଏନ୍ଏସି ଘୋଷଣା କରିବା ପାଇଁ ଯେଉଁ ସବୁ ପାରାମିଟର୍ସ ରହିଛି, ସେ ପାରାମିଟର୍ସକୁ ରଖିକି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଜୀ 56 ଗୋଟି ଏନ୍ଏସି ଘୋଷଣା କରିବା ପାଇଁ ପଦକ୍ଷେପ ନେଇଥିଲେ, ଘୋଷଣା କରିଥିଲେ ଏବଂ ଏନ୍ଏସି କରିବା ପାଇଁ ପଦକ୍ଷେପ ନେଇଥିଲେ। ଏବଂ ତା ଭିତରୁ ବର୍ତ୍ତମାନର ସରକାର ଯେଉଁ 28 ଗୋଟି ଏନ୍ଏସି ଘୋଷଣା କରିବା ପାଇଁ ଯାଇଛନ୍ତି, ସେ 56 ଗୋଟି ଭିତରୁ ପ୍ରାୟ 42ଟି ଜାଗାରେ ଏନ୍ଏସି ଘୋଷଣା କରିବା ପାଇଁ କୌଣସି ସ୍ପଷ୍ଟତା ବା ବର୍ତ୍ତମାନର ସରକାରଙ୍କର ଘୋଷଣାନାମା ଭିତରେ 42ଟି ଗୋଟି ଜାଗାକୁ ସେମାନେ ଛାଡ଼ି ଯାଇଛନ୍ତି। ଯେଉଁ 42 ଗୋଟିକୁ ମଧ୍ୟ ସେମାନେ ଏନ୍ଏସି କରାଯିବା ଉଚିତ। ଆମେ ଦାବି କରୁଛୁ କି ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ ଯେଉଁ 56 ଗୋଟି ଅଞ୍ଚଳକୁ ସେମାନେ ଘୋଷଣା କରିଥିଲେ, ସେ ସବୁକୁ ଏନ୍ଏସିରେ ପରିଣତ କରାଯିବା ଦରକାର। ଏବଂ ତା ଭିତରୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, ସେଇ ଅନୁଯାୟୀ ପ୍ରାୟ 42 ଗୋଟି ଅଞ୍ଚଳ ବଞ୍ଚିତ ହେଇଛି। ସେ 42 ଗୋଟି ବଞ୍ଚିତ ଅଞ୍ଚଳ ମଧ୍ୟ ଏନ୍ଏସିରେ ପରିଣତ ହେବା ଉଚିତ। ଏବଂ ସେଇ 42 ଗୋଟି ଅଞ୍ଚଳ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସେ କେଉଁ କେଉଁ 42 ଗୋଟି ଅଞ୍ଚଳ। ତା ଦେହରେ ଅଛି ବିଞ୍ଝାରପୁର, ପାଣିକୋଇଲି, ଜାରକା, ଛେଣ୍ଡିପଦା, ପାଇକମାଳ, ଭେଡ଼େନ, ବେଲପଡ଼ା, ସଇଁତଳା, ଶେରଗଡ଼, କୁକୁଡ଼ାଖଣ୍ଡି, ବେଗୁନିଆ, ଅଗରପଡ଼ା, ଜୟପାଟଣା, ରାଇକିଆ, ସିନାପାଲି, ଡୁଙ୍ଗୁରିପାଲି, ବଣେଇ, କଣ୍ଟିଲୋ, ପରଜଙ୍ଗ, କଣ୍ଟାମାଳ, ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣି, ସିନ୍ଧେକେଲା, ବାଲିଆପାଳ, ଖଇରା, ଧାମରା, ରାସୋଲ, ମଦନପୁର, ରାମପୁର, କୁଜଙ୍ଗ, ବୋଲଗଡ଼, ଶରଣକୁଳ, ସାକ୍ଷୀଗୋପାଳ, କାକଟପୁର, ବାମଣ୍ଡା, ସୁବଲ୍ୟା, ଉଲୁଣ୍ଡା, ଏହିପରି 42 ଗୋଟି ଅଞ୍ଚଳ ବଞ୍ଚିତ ହେଇଛନ୍ତି। ଆମେ ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ କି ପୂର୍ବ ସରକାର, ନବୀନ ବାବୁଙ୍କ ସରକାର ଏ ଅଞ୍ଚଳକୁ ମଧ୍ୟ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ଏନ୍ଏସିରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେବା କଥା ସରକାରୀ ସ୍ତରରେ, ତା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଏଇ 42 ଗୋଟି ଅଞ୍ଚଳକୁ ଏନ୍ଏସିରୁ ବଞ୍ଚିତ କରୁଛନ୍ତି, ଆମେ ଦାବି କରୁଛୁ ଏ 42 ଗୋଟି ଅଞ୍ଚଳ ମଧ୍ୟ ଏନ୍ଏସିରେ ପରିଣତ ହେଉ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ତା ସହିତ ମଧ୍ୟ ଏ 42 ଗୋଟିର ମଧ୍ୟ ତୁରନ୍ତ ନୋଟିଫିକେସନ୍ ହେବା ଦରକାର ଏବଂ ଯେତିକି ଘୋଷଣା କରିଛନ୍ତି ତାହା ମଧ୍ୟ ତୁରନ୍ତ ନୋଟିଫିକେସନ୍ ହେବା ଦରକାର। ତା ସହିତ ଯେଉଁ ଅପଗ୍ରେଡେସନ୍ ପାଇଁ, ଏନ୍ଏସିରୁ ମ୍ୟୁନିସିପାଲିଟି ଅପଗ୍ରେଡେସନ୍ ପାଇଁ ନବୀନ ବାବୁ କହିଥିଲେ କଣ୍ଟାବାଞ୍ଜିକୁ ମଧ୍ୟ ଗୋଟେ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ, କଣ୍ଟାବାଞ୍ଜି। କିନ୍ତୁ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ବର୍ତ୍ତମାନ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ମଧ୍ୟ ଦାବି କରୁଛୁ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଉ ଏବଂ ଆମେ ଆଶା କରିବୁ ଯେତେ ଶୀଘ୍ର ବର୍ତ୍ତମାନର ସରକାର ଏ 42 ଗୋଟି ଏନ୍ଏସି ଅଞ୍ଚଳ ଯାହାକୁ ବଞ୍ଚିତ କରିଛନ୍ତି ଏନ୍ଏସିରେ ପରିଣତ କରିବା ପାଇଁ, ତୁରନ୍ତ ସେଇ 42 ଗୋଟିକୁ ଏନ୍ଏସିରେ ପରିଣତ କରନ୍ତୁ ଏବଂ ତା ସହିତ କଣ୍ଟାବାଞ୍ଜିକୁ ମଧ୍ୟ ଏନ୍ଏସିରୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ଯଦି ଏଥିରେ କୌଣସି ବିଫଳ ହେବ, ତାହେଲେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ।
ସେଥିପାଇଁ ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।
ମିଡ଼ିଆ ବନ୍ଧୁମାନଙ୍କୁ ଆମେ କହିବାକୁ ଚାହୁଁ କି ଯେ କାଲି ଆମ ସାଙ୍ଗରେ ଶ୍ରୀ ପ୍ରତାପ ଜେନା, ଆମ ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ପ୍ରମିଳା ମଲ୍ଲିକ ସିନିୟର ମେମ୍ବର ଏବଂ ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ଏବଂ ଆଜି ଯେ କାଲି ସ୍ୱାୟତ୍ତ ଶାସନ ଦିବସ ଯାଇଛି, ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଉ 12ଟି ଏନ୍ଏସି ପାଇଁ ଘୋଷଣା ପୁନର୍ଘୋଷଣାନାମା କରିଛନ୍ତି। ଆମର କହିବା କଥା, ସେ ପୁନର୍ଘୋଷଣାନାମା କରିଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ଆପଣମାନେ ବି ଜାଣିଛନ୍ତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ, ପୂର୍ବ ସରକାର ଫେବୃଆରୀରେ 34ଟି ଏବଂ ମାର୍ଚ୍ଚରେ 22ଟି, ଏଭଳି 56ଟି ପୌରାଞ୍ଚଳ ପାଇଁ ଘୋଷଣାନାମା କରିଥିଲେ। ଆଗ ଘୋଷଣାନାମା ହୁଏ ଏବଂ ତାପରେ ଆମର ଯେଉଁ ନିୟମ ଅଛି, ପୌର ଅଧିନିୟମ 1950 ଏବଂ ଆମର ଏନ୍ଏସି ନିର୍ଦ୍ଦେଶାବଳୀ, ରୁରାଲ ଅର୍ବାନ ଟ୍ରାଞ୍ଜିସନ୍ ପଲିସି ଏବଂ ଏକୁ ଆଧାର କରି, କାରଣ ସରକାର ଯେଉଁଗୁଡ଼ିକ କରିଥିଲେ ଘୋଷଣା ସେଗୁଡ଼ିକ ଆଧାରିତ ଥିଲା, ଯେଉଁଟା ବେସିକ୍ କ୍ରାଇଟେରିଆ ହେଉଛି, ପର୍ଟିକୁଲାରଲି ଏନ୍ଏସି କଥା କହିବି ଯେ 10,000 population, higher density of population, non agriculture ଆକ୍ଟିଭିଟିରେ ସେମାନେ ଥିବେ, ସେମାନଙ୍କର ରେଭିନ୍ୟୁ ଜେନେରେସନ୍ ହେଇପାରୁଥିବ, ଇକୋନୋମିକ୍ ଆକ୍ଟିଭିଟି ଥିବ। ଏକୁ ଆଧାରିତ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବ ସରକାର ଘୋଷଣା କରିଥିଲେ। ପୁଣି ପ୍ରତାପ ବାବୁ ଆମ ଡିଟେଲ କହିବେ ଯେ ଆଜି କିଛି ଏନ୍ଏସି ଏବଂ କିଛି ମ୍ୟୁନିସିପାଲିଟି ସେ ଘୋଷଣାନାମା ପୁନର୍ଘୋଷଣାନାମା ବି କରାଯାଇନି। ବର୍ତ୍ତମାନ କଥା ହେଉଛି ଏବଂ ଯେଉଁଟା ଏନ୍ଏସିରେ ପ୍ରାୟ 22ଟି ଏନ୍ଏସି ସେଥିରୁ ବଞ୍ଚିତ ହୋଇଛନ୍ତି। ଯାଜପୁର ପ୍ରାୟ 14 16ଟି ଜିଲ୍ଲାର
42ଟି।
14ଟି 16ଟି ଜିଲ୍ଲାର, ଯାଜପୁରଠୁ ନେଇକି କଟକଠୁ ନେଇକରି ରାୟଗଡ଼ା, ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଗଞ୍ଜାମ, ଡିଟେଲ୍ସ କହିବେ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୟାଗଡ଼, କଣ୍ଟିଲୋ, ଢେଙ୍କାନାଳ, ବୌଦ୍ଧ ଏବଂ ଏଗୁଡ଼ିକ ତାର ଯେଉଁ ନିଆଯାଉଛି।
ସେଟା ମୁଁ
ଏବଂ ସେଥିରେ ପ୍ରଥମ କଥା ହେଉଛି ଘୋଷଣାନାମା ପରେ ପୁନର୍ଘୋଷଣାନାମା ହେଲା। ସରକାରଙ୍କର ଅଧିନିୟମ ଏବଂ ତାକୁ ତର୍ଜମା କଲା ପରେ, କନକରେନ୍ସ ନେଲା ପରେ ପଞ୍ଚାୟତ ରାଜର ତାର ଗେଜେଟ୍ ନୋଟିଫିକେସନ୍ ହେବା କଥା। ତେଣୁ ଯେଉଁଗୁଡ଼ିକ ଖାଲି ଘୋଷଣାନାମାରେ ସୀମିତ ନ ରହୁ, ଦେଢ଼ ବର୍ଷ ହେଇଗଲାଣି ଏ ସରକାରର, ଆମ ଦାବି ହେଉଛି ଯେ ତୁରନ୍ତ ବିଜେଡ଼ି ଦାବି କରୁଛି ତାର ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ କେଉଁ ଅଞ୍ଚଳକୁ ନେଇ କରାଯାଇଛି ତାକୁ କରାଯାଉ ଏବଂ ଯେଉଁଗୁଡ଼ିକ ଘୋଷିତ ହେଇଥିଲା ତାକୁ ସରକାର କାହିଁକି ବାଦ ଦେଲେ, କେବେ କରିବେ, ତାର ସ୍ପଷ୍ଟୀକରଣ ବି ଦିଅନ୍ତୁ। କାରଣ ଜନସାଧାରଣ ସେଠି ତାଙ୍କର ମତ ଆନ୍ଦୋଳିତ ସେସବୁ ଅଞ୍ଚଳରେ ଅଛି, ଯାହା ଘୋଷଣା କରାଯାଇଥିଲା ଯେ ଓଡ଼ିଶାକୁ ଯେଉଁ ତାର ଅର୍ବାନ ହେଉଛି ଗୋଟେ ଆମ ୟାର୍ଡଷ୍ଟିକ୍ ଏବଂ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ତାକୁ ଗୋଟେ ଗ୍ରୋଥ ଇଞ୍ଜିନ୍ ବୋଲି ନିଆଯାଇଥିଲା।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ବର୍ତ୍ତମାନର ପରିସ୍ଥିତି, ଯୁବଗୋଷ୍ଠୀର ଆଶା ଭରସା ପୂରଣ କରିବା ପାଇଁ
ଠିକ୍ ରହିଲେ ନା?
56 ଗୋଟି ଏନ୍ଏସି ଡିକ୍ଲେୟାର କରିଥିଲେ ସାରା ଓଡ଼ିଶାରେ, ଯେଉଁଥିରେ ସାଧାରଣ ଯୁବଗୋଷ୍ଠୀମାନେ ବେଶୀ ଉପକାର ପାଇବେ। ସେଠି ବିଭିନ୍ନ ପ୍ରକାର ଉନ୍ନୟନ କାମ ହେବ, ଅର୍ବାନ ଡିପାର୍ଟମେଣ୍ଟ ତାର ସମସ୍ତ କାର୍ଯ୍ୟକ୍ରମ କରିବ। ଏ କଥାକୁ ଚିନ୍ତା କରି 56ଟି ଏନ୍ଏସି ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ପ୍ରଥମ ବିଞ୍ଝାରପୁର ଥିଲା। 56ଟି ଭିତରୁ ବର୍ତ୍ତମାନ ସରକାର ଯେଉଁ 28ଟି କରିଛନ୍ତି, ସେ 28 ଭିତରୁ ବହୁତ ଜାଗାକୁ ସେ ନେଗ୍ଲେକ୍ଟ କରିଛନ୍ତି ଏବଂ ନୂଆ ଜାଗାକୁ ସେମାନେ ଇନକ୍ଲୁଡ଼ କରିଛନ୍ତି, ଯେଉଁଠି ତାଙ୍କର ଟୋଟାଲି ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ, ସାଧାରଣ ଲୋକ କିଭଳି ଭାବରେ ଗାଁ ଗହଳିରେ ଥିବା ବ୍ଲକ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ସହରର ସୁବିଧା ସୁଯୋଗ ପାଇବ, ଏ କଥାକୁ ଚିନ୍ତା ନକରି କେବଳ ତାଙ୍କ ଦଳକୁ ସୁହାଉଥିବା ଜାଗା ଗୁଡ଼ିକୁ ଡିକ୍ଲେୟାର କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜାଗା ଗୁଡ଼ିକୁ କରିଥିଲେ, ଏମିତିକି ଆପଣମାନେ ଶୁଣିଲେ, ଆମର ପ୍ରତାପ ଭାଇ କହୁଥିଲେ ରାମପୁର ମଦନପୁର ଯେ ଅତି ଇଣ୍ଟେରିୟର ଏରିଆ, ସେ ଏରିଆକୁ ମଧ୍ୟ ଏନ୍ଏସି ଘୋଷଣା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅଞ୍ଚଳରେ ସହରାଞ୍ଚଳର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କଥାକୁ ବର୍ତ୍ତମାନ ସରକାର ନଜର ଦେଉନାହାନ୍ତି। ସେଥିରୁ ମାତ୍ର 12ଟି ଡିକ୍ଲେୟାର କରିଛନ୍ତି, ଆଉ 42ଟି ବାକି ଅଛି। ସେ 42ଟିକି ଯଦି ତୁରନ୍ତ ସେମାନେ ଏନ୍ଏସି ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଏବଂ କ'ଣ ପାଇଁ ଏ 42ଟି ଡିକ୍ଲେୟାର ହେଇନାହିଁ, କେବେ ଡିକ୍ଲେୟାର ହେବ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ କି ନାହିଁ, ନା କେବଳ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରିବାରେ ଏମାନେ ରହିଯିବେ? ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲା, ସେଇ କାର୍ଯ୍ୟକ୍ରମକୁ ନାଁ ବଦଳେଇ ରଙ୍ଗ ବଦଳେଇକି ସେଇ କାର୍ଯ୍ୟକ୍ରମ 5 ବର୍ଷ ଚଲେଇବେ, ଏକଥା ସରକାର ସ୍ପଷ୍ଟ କରନ୍ତୁ। ବିଜେପି ସରକାର ଏକଥାକୁ ଯଦି ସ୍ପଷ୍ଟ ନ କରନ୍ତି, ତୁରନ୍ତ ଏ 42ଟି ଗୋଟି ଏନ୍ଏସିକୁ ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜେପି ସରକାରଙ୍କର ପ୍ରକୃତ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଦେବ।
ଧନ୍ୟବାଦ।